ସ୍କୁଲ ବାର୍ଷିକ ମହୋତ୍ସବ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ବଡ଼ିଆବାହାଲ ଗ୍ରାମ ପଞ୍ଚାୟତ ସାଉଣ୍ଡେନ ଗ୍ରାମରେ ସ୍କୁଲ ବାର୍ଷିକ ମହୋତ୍ସବ ଅନୁଷ୍ଠିତ। ଆଜି ସନ୍ଧ୍ୟାରେ ବହୁ ମାନ୍ୟଗଣ୍ୟ ଅତିଥିଙ୍କ ଉପସ୍ଥିତିରେ ବାର୍ଷିକ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉପସ୍ଥିତ ଥିବା ମାନ୍ୟଗଣ୍ୟ ଅତିଥି ହେଲେ ପାଟନାଗଡ଼ ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀ ସରୋଜ ମେହେର, ତାଙ୍କ ନମିନୀ ଶ୍ରୀ ରମେଶ ପ୍ରଧାନ, ବଡ଼ିଆବାହାଲ ପଞ୍ଚାୟତ ସମିତି ସଭ୍ୟା କୁମାରୀ ମଞ୍ଜୁଲତା ବରିହା, ସରପଞ୍ଚ ଦେବରାଜ ପ୍ରଧାନ, ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀ ପବିତ୍ର ପଟେଲ ତଥା ସ୍କୁଲ ସଭାପତି ଶ୍ରୀ ଉଦନାୟକ ସାହୁ ଓ ଆଖପାଖରେ ବେଶ ସୁପରିଚିତ ସମାଜସେବୀ ଶ୍ରୀଯୁକ୍ତ ରଘୁନାଥ ସିଂ ବରିହା ଓ ସାଉଣ୍ଡେନ ଗ୍ରାମବାସୀବୃନ୍ଦଙ୍କ ବହୁ ସମାଗମରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ସ୍କୁଲ ଛାତ୍ରଛାତ୍ରୀ କେମିତି ଆହୁରି ଉନ୍ନତି ହେବେ, ଆଗକୁ ସ୍କୁଲ ଏକ ନୂତନ ଢଙ୍ଗରେ ପରିଚିତ ହେବ ବୋଲି ବିଧାୟକ ଶ୍ରୀ ମେହେର ଉଦ୍ବୋଧନ ରଖିଥିଲେ। ବଲାଙ୍ଗୀରରୁ କଞ୍ଜର ମୁନାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।